ରାଜନଗର ଥାନା ପୋଲିସ ଅଧିକାରୀ ଜୈନିକ ମହିଳାଙ୍କୁ ଟଣାଟଣି କରିବାରୁ ମହିଳା ଜଣକ କୋର୍ଟ ପରିସରରେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ବଳିଆ ଗ୍ରାମର ସଂଯୁକ୍ତା ନାଥ ଆଜି ନିଜ ଝିଅର କେସ୍ ତାରିଖ ଥିବାରୁ ସଂଯୁକ୍ତା ଝିଅକୁ ସାଙ୍ଗରେ ଧରି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟରେ। ପ୍ରଥମେ କୋର୍ଟ ପରିସରରେ ରାଜନଗର ଥାନା ଏସ୍ଆଇ ବରାଳଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ବଚସା ହୋଇଥିଲା। ପରେ ମହିଳା ଜଣକ ପୋଲିସ ବରାଳଙ୍କ ଉପରେ କ'ଣ ଆକ୍ସନ ନେଲେ, ଶୁଣନ୍ତୁ ଖୋଦ୍ ପୀଡ଼ିତାଙ୍କଠାରୁ। ମହିଳାଙ୍କ କହିବା କଥା, ମୋତେ ପୋଲିସ ଜଣକ ଠେଲାପେଲା କରିଥିଲେ, ତାପରେ ମୁଁ ପୋଲିସକୁ ଜୋତାରେ ବାଡ଼ାଇଛି। ହେଲେ ଜୋତାରେ ମାଡ଼ ହେବା ଘଟଣା ପୋଲିସ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଏହି ଘଟଣା ପ୍ରକଟ ହେବା ପରେ କୋର୍ଟ ପରିସରଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।